ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ବ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁଁ, ଆପଣମାନେ ବି ସମସ୍ତେ ଭଲ ଥିବେ ବୋଲି ଆଶା କରୁଛେଁ। ଆଉ ଭଗବାନ କରୁନ୍ ସମସ୍ତେ ଭଲ ହିଁ ଥାଉନ୍। ଆଉ ଏଇଟା ଦେଖୁନ୍, ଆମର ସଫାସୁତୁରା ଚାଲିଛେ। ଆଉ ଏଇଟା କିନି ମଙ୍ଗଳବାର ଦିନର ଭିଡ଼ିଓ ଏ। ତ ମଙ୍ଗଳବାର ଦିନ ତ ମୁଇଁ ହେନ୍ତା ସଫାସୁତୁରାଟା କର୍ସି। ତ ଏଇଟା କିନି ରଖି ସଫା କରୁଥିଲା, ଉପରେ ବହିମାନେ ସବୁକେ ଯେହେତେ ପଡ଼ି ଯାଇଥିଲା, ତ କିନି ସବୁ ଭଲସେ ଥୋଉଥିଲା। ଆଉ ମୁଇଁ ଇଆଡ଼େ ତଲେ ଫେର୍ ପୁଛି ପୁଛା କରି ଥୁଇ ଲାଗୁଥିଲି ତାର୍ ସାଙ୍ଗେ। ଆଉ ଏଇଟା ମୁଇଁ କିନି ନି ଗାଧିଥେଇନ ଆଉ ସଫାସୁତୁରା କରି ଲାଗୁଛେଁ। ଏଇଟା ସକାଲୁ ସକାଲୁ ନ ବାଦଲ ବାଦଲ ଟିକେ କରୁଥିଲା ମଙ୍ଗଳବାର ଦିନ। ତ ଗରମ ଲାଗଲେ ତ କେନ୍ସି କାମ କରବାଗିର୍ ବି ନି ଲାଗବାର୍। ତ ଏଇଟା ଗରମ ନି ଲାଗୁଥାଇ, ବାଦଲ କରୁଥିଲା, ତ ସେଥିର୍ଲାଗି କିନି ଏଇଟା କାମ ଧନ୍ଦା ଆମର ଚାଲିଛେ। ସବୁ କାମ ଯେନ୍ଟାକି ପଡ଼ିଥିଲା ନି କରିପାରୁଥାଇ ଗରମ ଲାଗି। ଆଉ କିନି ଇ କ୍ୱାର୍ଟରଟା ବହୁତ ଟି ଗରମ ଲାଗ୍ସି, ତ ଯେନ୍ସି ମୋର୍ କପଡ଼ା ଲତା ସବୁ ଜିନିଷ୍ ବି ପକେଇ ପୁକା ଦେଇଛେଁ। ଆଉ ଏଇଟା ମୁଇଁ ତେଲ୍ ତୁଲା ଟିକେ ମାଖି ମୁଖା ସାରିଥିଲି ନ, ବାଲ୍ ସଫା କରିଥିଲି, ତ ତେଲ୍ ନି ମାଖିଥେଇନ, ତ ମାଖିଦେଲି ସକାଲୁ। ଆଉ ଏଇଟା ଚାଲିଛେ କାମ କୁମା। ଆଉ ଏଇଟା କିନି ଧାନ ଆମର ଯେନ୍ ଇଟା କରିଥିଲୁ କିନି, ତ ଏତ୍କି ଧାନକେ ଏଇଟା ରଖିଛୁଁ ଲିଆ ଭାଜିଲେ ଭଲ୍ ଫୁଟବା ବୋଲି। ଆଉ ଏଇଟା କିନି ବଡ଼ ବଡ଼ ପୁରା ଲମ୍ବା ଲମ୍ବା ଧାନ ଏ, ତ ସେଥିର୍ଲାଗି ଏଇଟା ଏତ୍କିକେ ଧାନ ରଖିଛୁଁ ଲିଆ ଭାଜବାର୍କେ। ଲିଆ ଭଜେ ବଲମୁ କେତେବେଲେ କେତେ କାମ ବି ପଡ଼ିଥିସି ନ, କାଣା କି ମଙ୍ଗଳବାର କରବାର୍ ଅଛେ, ଭାଇ ଜିନ୍ତିଆ ଅଛେ, ଆଉ କେତେ ବି କାମ ଧନ୍ଦା ଥିସି ନ, ତ ସେଥିର୍ଲାଗି କିନି ଧାନ ବି ହେତ୍କି ରଖିଛୁଁ। ଆଉ ଏଇଟା ସାଇଡ଼୍କେ ଏଇଟା ଆମ୍ ମାନେ କିନି ପାଚବାର୍ ପଚାବାର୍କେ ପ୍ୟାକେଟ୍ ମାନଙ୍କୁ ଭରି ଦେଇଛୁଁ ଆଉ ନି ରଖବାର୍ ତେଲ୍। ଆଉ ଏଇଟା ତଲେ ଫେର୍ ଧାନ ଗୁଡ଼ା ପଡ଼ିଥିଲା, ତ ସବୁକେ ଉଡ଼େଇ ଉଡ଼ା ଦଉଛେଁ। ଆଉ ଖରା କରୁଥିଲେ ଗରମ ଲାଗୁଛେ କିନି ବେଲେ କେନ୍ ଜିନିଷ୍ ଥୁଆ ବାଗି ନି ଲାଗ୍ବାର୍। ତ ଏନ୍ତା ହେଇକିନି ଇଟା ହେଇଗଲାନ 8-10 ଦିନ ପଡ଼ିଛେ ନ, ହେନ୍ତା ଥୁଇବାର୍କେ ବି ମତେ ଇଚ୍ଛା ହିଁ ନି ଲାଗ୍ବାର୍। ତ ଏଇଟାକେ ସବୁ ଥୁଇ ଥୁଆ ଦଉଛେଁ ଆଉ ସବୁ ଆଡ଼କେ ବି ସଫା କରିଦେମୁ ଯେତ୍କି ପାରମୁ। ଆଉ ଛୁଆମାନେ ବି ହଇରାଣ ହେଇଯିବେ, ତ ଯେତ୍କି ପାରମୁ ହେତ୍କି କରିଦେଇଥିମୁ। ଆଉ ଏଇଟା ଦେଖୁନ୍, ସବୁ ଆଡ଼କେ ଫେର୍ ବନ୍ଧା ଚତରା ମୋର୍ ଚାଲିଛେ। ଡ୍ରେସିଂ ଟେବୁଲ୍ ବି ସଫା କରିଦେଲା ଆଉ ବାବୁର ଟିଭି ଟେବୁଲ୍ ବି ସଫା କରିଦେଲା, ସରି, ଟିଭି ଟେବୁଲ୍ ବୋଲଛେ, ବହିପତ୍ର ଟେବୁଲ୍। ଆଉ ଏଇଟା ଦେଖୁନ୍, ସଫାସୁତୁରା ସଫା କରିଥିଲା ବାବୁ। ତ ଏଇଟା ମୁଇଁ ଫେର୍ ଯେନ୍ଟାକି କିନି ଜାଲା ମାନେ ହେଇଥିସି, ସେଟା ଟିକେ ଟିକେ ଝାରି ଦଉଛେଁ। ଆଉ ଟିକେ ଟିକେ ତ ନ ହେଇଛେ, ଆଉ ଏବେ ତ କରିଥିଲି, ବାକି ନି ରହିଲେ କିନି ଯେନ୍ତା ରହିଲେ ଟିକେ ଇଟା ହେଇଯାଏସି। ଆଉ ଘରେ ଥିଲେ ସବୁବେଲେ ଡେଲି ସଫାସୁତୁରା ବନ୍ଧା ଚତରା ଚାଲିଥିସି ନ, ତ କିନି ସଫା ହେଇଥିସି। ଆଉ ଏଇଟା ସବୁ ଆଡ଼କେ ଫେର୍ ଟିକେ ବନ୍ଧେଇ ବନ୍ଧା ଦଉଛେଁ। ସବୁ ଆଡ଼କେ ତ ହେନ୍ତା ବନ୍ଧଉଛେଁ ସବୁଦିନ। ଆଉ ଆଜ୍ ବି ଇଟା ସବୁ ଆଡ଼କେ ସଫା କରୁଛୁଁ, ତ ସବୁ ଫେର୍ ଟିକେ ଇଟା ଜାଲା ମାନେ ଝାରି ଝୁରା ଦଉଛେଁ। ଆଉ ବହି ମାନେ ବି କିନି ଏତ୍କାଟା ମାନେ ଥିଲା, ଯେନ୍ଟାକି ଜୁନାଟା ମାନେ, ତ ସେଟା ମାନେ ଫେର୍ ଅଲଗେଇ ଉଲଗା କରି ମୁଇଁ ଏଇଟା କାଣା କି ପାଉଡ଼ର ଡବାରେ ପାଉଡ଼ର ଥିଲା ଆଉ ଫିକି ଦେଇଥିଲା, ତ ମୁଇଁ ସେଟାକେ ପାଉଡ଼ର ପପ୍ ଡବାରେ ଭରି ଦଉଥିଲି। ଆଉ ଏଇଟା ଫେର୍ ବସ୍ତା ପ୍ୟାକେଟ୍ ଇଆଡ଼େ ଫେର୍ ପଡ଼ିଥିଲା, ତ ସେଟାକେ ଫେର୍ ଭଲସେ ଥୁଇ ଦଉଥିଲି। ଆଉ ଏଇଟା କିନି ଧାନ ଏଇଟା କଲା ଦିନୁ, ଧାନ ମଡ଼ାଲା ଦିନୁ ନ ବାହାରେ ପଡ଼ିଛେ, ତ ନି ଥୁଇଥେଇନ ମୁଇଁ ଏତ୍କି ଦିନ ତକ୍ ବାହାରେ ପଡ଼ିଥିଲା। ଆଉ ଏଇଟା ତାରପରେ ସବୁଆଡ଼େ ସବୁ କାମ ସାରି ସାରିଲି, ଆଉ ଏଇଟା ବାହାରକେ ଫେର୍ ବଣ୍ଢେଇ ଆସିଛେ। ଆଉ ଏଇଟା ସିଆଡ଼େ ନିଆଁ ଜାଲିଛନ୍ ମୋର୍ ଶାଶ୍ ଘରେ, ତ ଏଇଟା ମୁଇଁ ହେତ୍କି ଧରୁ ଟିକେ ବଣ୍ଢେଇ ଦେଇକରି କିନି ପୁଡ଼େଇ ଦେମୁ। ତ ଜଗଡ଼ା କିନି ରହିଗଲେ ପବନ ଧୁକା ଦଉଛେ କିନି ସବୁ ଆଡ଼କେ ଯେହେତେ ଉଡ଼ି ଉଡ଼ା ଯାଏସି ବି, ଆଉ ଫେର୍ ଯେନ୍ ଜଗଡ଼ାକେ ସେ ଜଗଡ଼ା ଫେର୍ ହେଇଯିବା। ତ ଏଇଟା ଫେର୍ ସବୁକେ ଗଦେଇ ଗୁଦା ଦେଇକରି ପୁଡ଼େଇ ଦେମୁ। ଆଉ ଏଇଟା ସେଥିର୍ଲାଗି ମୁଇଁ ବନ୍ଧା ବନ୍ଧି ଚାଲିଛେ ମୋର୍। ବାକି ଦେଖୁନ୍, କେତେ ବଣ୍ଡା କେତେ ଜଗଡ଼ା କେଚଡ଼ା କିନି ହେଟା ସବୁ ଏଇଟା କରା ହେଇଥିଲା ନ। ଆଉ ତାରପରେ ଏଇଟା ଆର ଦିନର ଭିଡ଼ିଓ ଥିଲା, ଦେଖୁନ୍ ଏଇଟା। ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ଲାଗି କାଣା ଆଇଛି ଯେ, ଆଉ ଏଇଟା ନୂଆ ମୋବାଇଲ ଆସିଗଲା। ଦେଖୁନ୍, ମୋର୍ ମୋବାଇଲରେ କିନି କ୍ୟାମେରା ଟିକେ ଭଲ୍ ନାଇଁ ଆସବାର୍, ତ ସେଥିର୍ଲାଗି ଏଇଟା ନୂଆ ମୋବାଇଲ ଆନିଛନ୍। ଆଉ ଏଇଟା ଇ ମୋବାଇଲର ନାଁ ହଉଛେ ଭିଭୋ T1 5G ମୋବାଇଲ। ଆଉ ଦେଖମା କେନ୍ତା କେନ୍ତା ଅଛି ଯେ।
ହେଟା ଉପରେ ଟେକ, ଏନ୍ତା ହେନ୍ତା ଧରି ଉପରେ ଟେକ। ପଡ଼ବା।
ବାସ୍। ଦେଖିକରି ମୋବାଇଲ ଅଛି।
ହେଥିରେ ମୋବାଇଲ ଅଛି।
ମୋବାଇଲ ଅଛି। इसमें मोबाइल है।
ମୋବାଇଲ ଲାଗୁଛି। ଆଉ ଦେଖୁନ୍, ଏଇଟା ମୋବାଇଲ।
ଲାଇଟ୍ ପକାଲେ ସେ ଦିଶବା ଭଲସେ ଲାଇଟ୍।
ୱାନ୍ ପ୍ଲସ୍। OnePlus rainbow colour.
ଆଉ ଏଥିରେ କାଣା କି ଭିଡ଼ିଓ କରିକିରି ଦେଖାମି କେନ୍ତା ଆସ୍ବା ଯେ।
କାଲିଠୁ ଇ ମୋବାଇଲ, ଇ କ୍ୟାମେରାରେ ଭିଡ଼ିଓ କରମି, ଆଉ କେନ୍ତା ଦିଶବା ଯେ ଦେଖମା। ତ କେନ୍ତା ଲାଗଲା ଯେ କମେଣ୍ଟ କରିବେ, ମୋର୍ ଲାଗି ମୋବାଇଲ ଆସଲା ଯେ।
ନା।
ଆପଣମାନଙ୍କୁ ଖୁସି ଲାଗଲା କି ନାଇଁ ଯେ ନୂଆ ମୋବାଇଲ?
ନା, ବୋବା ଗୋଟେ ହେଲା ଆମର ଇଏ।
ଆଉ
କ୍ଲିୟରିଟି ହେବା।
ମମି ଗୋ, ଆମର ଘର ନ୍ୟୁ ଫ୍ୟାମିଲି ମେମ୍ବର।
ଦେଖୁନ୍, ଦୋକାନ ବାଲେ କିନି ଏନ୍ତା ଗିଫ୍ଟ ଦେସନ୍। ତ ଏଇଟା କାଣା ଅଛି ଯେ ଟିକେ ଖୋଲିକରି ଦେଖମା। ମୋବାଇଲ ତ ଦେଖି ସାରିଲି, ଏଇଟା କାଣା ଅଛି ଟିକେ ଦେଖିପକାମା। ଆଗରୁ ତ ଏନ୍ତା କିଛି ବି ନି ଦଉଥି, ଏବେ ଏବେ ଏଇଟା ଦିଆ ହଉଛେ।
ଯେ ଛୋଟ ମୋବାଇଲ ଆଣବା ସେଟା କି ନାଇଁ।
ନି ଦିଆ ହୁଏ। ମତେ ଝାଲ ପୁରା।
15,000 ଉପରେ ଆନଲେ କି ଗ୍ଲାସ୍ ଗାର୍ଡ ଗୋଟେ ଫ୍ରି।
ଦେଲା ଗ୍ଲାସ୍ ଲଗେଇଛି।
ହଁ, ଗ୍ଲାସ୍ ଗାର୍ଡ ଲଗେଇଛି।
କେନ୍ଟା ବଳୁଛି ରେ ଭାଇ?
ଲଗେଇଛି।
ଫେର୍ ସେହି ଧନ୍ଦା।
ମୋର ତ ଦୁଇଟା ଗ୍ଲାସ୍ ଥିଲା। ମୋର ତ ଦୁଇଟା ଗ୍ଲାସ୍ ଥିଲା।
ହଁ, ଛୋଟା ଗୋଟେ ସେଟା।
କି ଏନ୍ତା ଗିନା ଦୁଇଟା ଥିଲା।
ଆଉ ଏଇଟା ଦେଖୁନ୍, ଗିନା ଅଛି ଆଉ ଗ୍ଲାସ୍ ବି।
ଇଟା ହିଁ ବାହାରିଛି ସଂଗ୍ରହଟା।
ଆଉ ଟିକେ ବଡ଼ ସାଇଜ୍ ହେଲେ ଠିକ୍ କଥା।
ଏ ପିଲେ ଚାଲ। ଏ ପିଲେ।
ରଙ୍ଗଟା କପ୍ ବାହାରିଥିଲା।
ଠିକ୍।
ଏ।
ଆଉ ଏଇଟା ଦେଖୁନ୍, କାଣା କି ବିକି ଏଇଟା କାଣା କଲର୍ ଗୁଣ୍ଡ ଟିକେ ଆନବୁ ଯା ବୋଇଲି, ତ ଏଇଟା ନେଇଯାଇଛେ। ଆଉ ମୁଇଁ କଲର୍ ଗୁଣ୍ଡ କିନି ନି ରଖିନ, ତ ଏଇଟା ଆଣି ଯାଇଛେ, ତ ଭିଡ଼ିଓ ଟିକେ ଫେର୍ କିନି କରି କରି ଆସୁଛେ ମୋର୍ ନିକେ। ଆଉ ଏଇଟା ମୁଇଁ ରାନ୍ଧୁଛେ ଅଣ୍ଡା ତରକାରୀ କରୁଥିଲି, ତ ଏଇଟା ଦେଖେଇ ଦଉଛେ, ଫେର୍ ଭିଡ଼ିଓ ଟିକେ କରିଦେଉଛେ। ବାକି କିନି ମୁଇଁ ରାନ୍ଧବାରଟାକେ ବିଲକୁଲ ବି ନି ଦେଖେଇନ। ଆଉ ଯେନ୍ ଗରମ ଲାଗୁଛେ କିନି ଭିଡ଼ିଓଟା କରବାର୍ ଲାଗି ବି ଇଚ୍ଛା ନି ଲାଗ୍ବାର୍। ଆଉ ଏଇଟା ଦେଖୁନ୍, ମୁଇଁ ଅଣ୍ଡା ତରକାରୀ କରୁଥିଲି, ଫାଲ୍ ଫାଲ୍ କରି ଅଧା ଫାଲ୍ କରିଛେଁ ଆଉ ଅଧା ଗୋଲ ଗୋଲ କରିଛେଁ। ତ ହେନ୍ତା ରେସିପି କିଛି ନେଇ ଦେଇନ। ଆଉ ତାରପରେ ଏଇଟା କିନି ମୁଇଁ ମୁଗ୍ ଭାଜୁଛେଁ ତାର୍ ଆର ଦିନ ସକାଲୁ। ଆଉ ଏଇଟା ଦେଖୁନ୍ କେତେ, ଆଉ ଏଇଟା କିନି ନି ଗାଧିଥେଇନ, ଆଉ ଏଇଟା ମୁଇଁ ମୁଗ୍ ଭାଜୁଛେଁ। ଆଉ ଏଇଟା 5-10 କେଜି ଏନ୍ତା ଭାଜିଦେମି ବୋଲିକିନି ଏଇଟା ଚୁଇଲ୍ ଜାଲିକରି ଭାଜି ଦଉଛେଁ। ତ ଅଷାଢ଼ ମାସ ବି ଆସ୍ଲାନ କିନି, କେତେବେଲେ ପେନ୍ ବର୍ଷିଲେ ମୁଗ୍କେ ଏନ୍ତା ଭାଜି କରି ଦଲି ଛରି ନି ହୁଏ। ତ ଏଇଟା ମୁଇଁ ଆଗରୁ ଏଇଟା ମୋର୍ ଅଷାଢ଼ ମାସର ଖଞ୍ଜାଟା କରିଦଉଛେଁ। ଆଉ ଏଇଟା ଦେଖୁନ୍, ମୁଗ୍ କେତେ ଭାଜିଲିନ, ମୁଗ୍ ଭାଜ୍ମି, ମୁଗଫଲି ଭାଜ୍ମି ହେନ୍ତା। ଆଉ ଏଇଟା ନି ଗାଧିଥେଇନ, ସକାଲୁ ସକାଲୁଟା କରିଛେଁ। ଆଉ ଏନ୍ତା ନିଆଁର୍ କାମ୍ କିନି ଟିକେ ଲେଟ୍କେ କଲେ କି ଉପର ବେଲି କଲେ ବହୁତଟେ ଗରମ ଲାଗ୍ସି। ତ ସକାଲୁ ସକାଲୁ ମୁଇଁ ଏଇଟା ଚା ମାନେ କିଛି ବନେଇନି, ଚା ବିସ୍କୁଟ୍ ହେନ୍ତା କରି କାଣା କାଣା ଖେଇଦେଲେ। ଆଉ ଖାଇସାରିଲା ପରେ ଏଇଟା ମୁଇଁ ଫେର୍ ଖାଇବାର୍କେ ଦେଇଦେଲି ସମସ୍ତଙ୍କୁ। ଆଉ ଏଇଟା ମୁଗ୍କେ ଭାଜି ଦଉଛେଁ, ଜଲ୍ଦି ଜଲ୍ଦି ଭାଜି ଦେଇକରି କିନି ତାର୍ ପରେ ଯାଇ ଗାଧମି। ଆଉ ପୁରା ଏନ୍ତା ନିଆଁ ପାଖେ ବସିକରି କିନି ପୁରା ଝାଲଟା ନିଥରୁଥେନ ସବୁବେଲେ। ହେତେ ଫେର୍ ଇ ଜାଗାରେ ତାର୍ ମାନେ କିନି ବିଲକୁଲ ବି ଖରାର ବିଲକୁଲ ଖରା ନି ଆସେ, ତଥାପି ବି ବହୁତଟେ ଗରମ ଲାଗୁଥିଲା। ନିଆଁ ପାଖେ ତ ହେନ୍ତା ହିଁ ଲାଗ୍ସି। ତ ଏଇଟା କିନି ବିକି କାଣା କାଣା କହୁଥିଲା, ତ ତାହାକେ ମୁଇଁ ଏଇଟା ହସୁଥିଲି, କାଣା କାଣା କହୁଥିଲା ଯେ। ମୁଗ୍ ମୁଗା ଭାଜି ସାରିଲା ପରେ କିନି ମୁଗଫଲି ଫେର୍ ଭାଜବାର୍ ଅଛେ। ତ 15 କେଜି ଇଟା ମୁଇଁ ଭାଜ୍ମି ବୋଲି ଆନିଥିଲି, ବାକି କିନି ବହୁତ ଟିକେ ଲେଟ୍ ହେଇଗଲା ଭାଜୁନ୍ ଭାଜୁନ୍। ତ ମୁଇଁ 10 କେଜି, 7 କେଜି କି 8 କେଜି ହେନ୍ତା ଭାଜିଦେଲି, ଆଉ ବାକିଟାକେ ଥୋଇ ଦେଇଛେଁ, ଅଲଗା ଦିନ ଫେର୍ ଭାଜମାନ। ଆଉ ସବୁ ଆଡ଼କିଟିଟା ଟିକେ ଦେଖୁନ୍, ଦେଖେଇ ଦଉଛେ ଘର ଦୁଆର ଗଛ ଖୁଟ ସବୁକେ। ତାରପରେ ଏଇଟା କିନି ବେଲ୍ ହଉ, ତାର୍ ମାନେ ସନ୍ଧ୍ୟା ଟାଇମ୍ ହେଇଯାଇଥିଲାନ, 4:30 କି 5 ହେଇଯାଇଥିଲାନ। ଆଉ ଏଇଟା ଚାଉମିନ୍ ଖାଉଛେ ମୁଇଁ ଦେଖୁନ୍ ବାହାରେ। ଆଉ ଏଇଟା ବିକି ଭିଡ଼ିଓ କରୁଛେ। ତ ସିଆଡ଼େ ତାମେ ମୁଢ଼ି ଖାଉଥିଲେ ଆଉ ମୁଇଁ ଇଆଡ଼େ ଚାଉମିନ୍ ଖାଉଥିଲି। ଆଉ ରକିକିନି ଚାଉମିନ୍କେ ପସନ୍ଦ କରସି, ତ ନି ଖାଇ ବଏଲା, ତାକେ ଭଲ୍ ନି ଲାଗ୍ଲା। ତ ଏଇଟା ମୁଇଁ ବାହାରେ ବସିକରି, ସମସ୍ତେ ବାହାରେ ବସିଥିଲୁ, ଆଉ ଏଇଟା ମୁଇଁ ଚାଉମିନ୍ ଖାଉଥିଲି। ଆଉ ବାବୁ ତ ଖାଇସାରିଥିଲାନ 2 ପ୍ଲେଟ୍। ଆଉ ମୁଇଁ ଜଣଙ୍କର ସାଙ୍ଗେ କଥା ହଉଥିଲି କି ନି ଖେଇଥିନ। ତ ଏଇଟା ଚାଲିଛେ ତାର ଭିଡ଼ିଓ କରାକରି, ଆଉ କାଣା କାଣା କହୁଥିଲା ସିଏ ବି। ଆଉ ତାର ବାପା ଏଇଟା ମୁଢ଼ି, ଆଉ ଏଇଟା କିନି ତାମେ ମୁଢ଼ି ଖେଇ ଖେଇ କାଣା କରୁଥିଲେ ମୋବାଇଲର। ତ କାଣା କି ମୁଇଁ ଇଆଡ଼େ ଚାଉଲ ବାଛୁଥିଲି ବାହାରେ ବସିକରି। ଆଉ ଏଇଟା ନିନି ଏନ୍ ଦେଲେ ମୋର୍ ଲାଗି ଫେର୍ ବନେଇ କରି ଚାଉମିନ୍। ତ ଏଇଟା ମୁଇଁ ବାହାରେ ବସିକରି ଖେଇ ଦଉଛେଁ। ଚାଉଲ ବି ଅଧାତିଆ ବାଛିଥିଲି ନ, ଆଉ ଏଇଟା ଖାଉଛେଁ ଦେଖୁନ୍। ତ ଏଇଟା କେତେବେଲେ ତକ୍ ଭିଡ଼ିଓଟା କରିଛେନ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ହେଇଥିଲା। ଆଉ କେନ୍ତା ଲାଗଲା ଯେ କମେଣ୍ଟ କରି ବତାବେ, ଆଉ ମୋର୍ ମୋବାଇଲଟା ବି କେନ୍ତା ଲାଗଲା ଯେ ବତାବେ। ତ ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା। ତ।
ତ ଫେର୍ ଦେଖା ହେମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲ ତକ୍ ରହିଲି, ନମସ୍କାର।